ନବନିର୍ମାଣ କୃଷକ ସଂଗଠନ ତରଫରୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ନବନିର୍ମାଣ କୃଷକ ସଂଗଠନ ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଉମାକାନ୍ତ ଭାରତ, ଯେ ବିଗତ 14 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାରେ ଚାଷୀ ଓ ଚାଷର ବିକାଶ କରିବା ପାଇଁ ଯେଉଁ ପ୍ରୟାସକୁ ଜାରି ରଖିଛି, କିନ୍ତୁ ଦେଖାଗଲା ସ୍ୱାଧୀନତାର 77 ବର୍ଷ ଭିତରେ କଂଗ୍ରେସର 70 ବର୍ଷ ଶାସନ ଏବଂ ବିଜେପି, ବିଜେଡ଼ି ସମସ୍ତେ ଯେଉଁ ଶାସନ ପଦ୍ଧତି ଭିତରେ ଆସିଛନ୍ତି, କେହି ଚାଷୀମାନଙ୍କର ବିକାଶ କଥା ଚିନ୍ତା କରିନାହାନ୍ତି। ଆଜି ଛତା ଭତ୍ତା କମଳ ଦେଇକିରି ଯେତିକି ବିଜେଡ଼ି ସରକାର ଚାଷୀକି ଭୋଟ ଦିଗରେ ମତେଇବା ପାଇଁ ଚାହୁଁଛି, ଆଜି ଓଡ଼ିଶାର ଜନସାଧାରଣ ତାକୁ ବୁଝି ସାରିଛନ୍ତି ଏବଂ ସିଏ ଜାଣିଛନ୍ତି, ଯେଉଁଠି 90 କିଲୋମିଟର କଟକରୁ ପାରାଦୀପ ରାସ୍ତା, କନ୍ଦରପୁର, ରଘୁନାଥପୁର ଏବଂ ରାହାମା, କୁଜଙ୍ଗ ଦୁଇ ଦୁଇ ଚାରୋଟି ପନିପରିବାର ବ୍ୟବସାୟ କେନ୍ଦ୍ର, କିନ୍ତୁ ଗୋଟିଏ ଶୀତଳ ଭଣ୍ଡାର ନଥିବାରୁ ଆଜି ଚାଷୀ ଆଜି ହନ୍ତସନ୍ତ। ଯେଉଁଥିପାଇଁ ଏଇ ବିଗତ ମାସେ ତଳେ ଟମାଟୋ କିଲୋଟା 4 ଟଙ୍କା, 6 ଟଙ୍କାରେ ଚାଷୀ ବିକ୍ରି କରୁଥିଲା। ଗୋଟିଏ ପଟେ ବାହା ବାହା ନେଉଛନ୍ତି ନବୀନ ପଟ୍ଟନାୟକ ସରକାର, ଯିଏ ଚାଷୀର ବିକାଶ କଥା କହୁଛନ୍ତି ଏବଂ ଚାଷୀର ରାଜ୍ୟର ବିକାଶ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯଦି ଦେଖାଯାଏ, ଇଣ୍ଡଷ୍ଟ୍ରି, ଅନେକ ଇଣ୍ଡଷ୍ଟ୍ରି ହେଇଛି, କିନ୍ତୁ ସେ ଅଞ୍ଚଳରେ ଜମି ହରାଇଥିବା ଲୋକ ଚାକିରି ପାଇନାହିଁ, ଜମି ହରାଇଥିବା ଲୋକ ତାର ଉପଯୁକ୍ତ ମୂଲ୍ୟ ପାଇନାହିଁ। କିନ୍ତୁ ସେଇଥିପାଇଁ ଆଜି ନୂଆ ବର୍ଷରେ, ଓଡ଼ିଆ ନୂଆ ବର୍ଷରେ ଆମେ ସଂକଳ୍ପ ନେବା ଏବଂ 2024ରେ ଚାଷୀ ଯୁବକ ସ୍ୱପ୍ନକୁ ସାକାର କରିବା ପାଇଁ, ଏହି ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଚାଷୀମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସଂଘବଦ୍ଧ ଭାବରେ ସମସ୍ତେ ଏକଜୁଟ ହେଇକରି ଏଇ 2024ରେ କେଉଁଭଳି ଭାବରେ ବିଜେଡ଼ି, ବିଜେପି, କଂଗ୍ରେସକୁ ପରାସ୍ତ କରିବା, ସେଇଥିପାଇଁ ମୋର ସ୍ଲୋଗାନ ମୁଁ ଚାଷୀ ବା ଆମେ ଚାଷୀ, ଆମର ଦରକାର ଚାଷୀ ସରକାରରେ। ଆଜିର ନୂଆ ବର୍ଷରେ ସମସ୍ତେ ଯଦି ସଂକଳ୍ପ ନେଇପାରିବା, ତାହେଲେ ନିଶ୍ଚିନ୍ତ ଚାଷୀ ସରକାର ସ୍ଥାପନ ହେଇପାରିବ। ଜୟ ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ।